ପଦଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ କାର୍ଗିଲ ବସ୍ତିରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ। ବ୍ରହ୍ମପୁରରେ ବିପୁଳ ପରିମାଣର ସୁନା ଓ ରୂପା ଜବତ। ତାମିଲନାଡୁରୁ ବ୍ରହ୍ମପୁରକୁ ହେଉଥିଲା ଚାଲାଣ। ଜିଏସଟି ଫାଙ୍କିବା ଅଭିଯୋଗରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଦେବୀଙ୍କ ଆରାଧନାରେ ଉତ୍ସବ ମୁଖର ଗାଁଠୁ ସହର। ପୀଠରେ ଆଜି ଅଷ୍ଟମୀ ପୂଜା, ମଣ୍ଡପରେ ମହାସପ୍ତମୀ। ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା ଝଙ୍କଡ଼ ଶାରଳା। ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶାଶୁଘର ଛାଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଛାଡ଼ିଲେ ଶାଶୁଘର। ଅକ୍ଟୋବର 30 ସୁଦ୍ଧା ବର୍ଷା ପ୍ରିୟଦର୍ଶିନୀ ଶାଶୁଘର ଛାଡ଼ିବାକୁ କଟକ ଜିଲ୍ଲା ଦୌରା ଜଜ୍ଙ୍କ ଥିଲା ନିର୍ଦ୍ଦେଶ। କାଷ୍ଟିଂ କାଉଚ୍ ମାମଲା, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ପ୍ରଯୋଜକ ଅକ୍ଷୟ ପରିଜା। ସେପଟେ ଓଆରଏସଡିସି ଦୁର୍ନୀତି ମାମଲାରେ ହାଇକୋର୍ଟ କଲେ ବିଧାୟକ ମହମ୍ମଦ ମୁକିମ। ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ବିରୋଧରେ ଆବେଦନ। ଆଜିଠୁ ଉପକୂଳରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ମହାଷ୍ଟମୀରୁ 3 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା।